ଶାଶୁ ର ନଖରା। ନୀଳିମାଜୀଙ୍କୁ ସୁଗାର ରୋଗ ଥିଲା ଓ ସେ ରୋଗ ପାଇଁ ସେ ବହୁତ ନଖରା କରୁଥିଲେ, ଯାହାଦ୍ୱାରା ବୋହୂ ନିମାକୁ ବହୁତ ସମସ୍ୟା ହେଉଥିଲା। ଯେତେବେଳେ ବି କାମ କରିବା ସମୟ ଆସୁଥିଲା, ତାଙ୍କ ସୁଗାର ହଠାତ୍ ଲୋ କିମ୍ବା ହାଇ ହୋଇ ଯାଉଥିଲା। ଯେତେବେଳେ କିଛି ପସନ୍ଦର ମିଠା ଖାଇବା କଥା ହୁଏ ତ ସୁଗାର ଲେବୁଲ ନର୍ମାଲ ହୋଇଯାଉଥିଲା। ନିମା ସବୁ ବୁଝିଥିଲା, କିନ୍ତୁ ନୀଳିମାଜୀ ସବୁବେଳେ ତାଙ୍କ ନଖରାରେ ସମସ୍ୟା ସୃଷ୍ଟି କରୁଥିଲେ। ମାଜି, ଏବେ ଜଳଖିଆ କରିନିଅ, ତମକୁ ମେଡିସିନ ବି ନବାର ଅଛି।
ଆରେ ନା ନା, ଏବେ ମୋର ପୂଜାର ସମୟ ଅଟେ, କିଛି ସମୟ ପରେ ଖାଇନେବି।
ମୋର କଣ ଅଛି, ଯଦି ତମର ସୁଗାର ଲେବୁଲ ଡାଉନ ହୋଇଗଲା ତ ମୋ ଉପରେ ସବୁ ଦୋଷ ଦେଇଦବ। ବୋହୂ ଠିକ ସମୟରେ ଜଳଖିଆ ଦେଲା।
ବୋହୂ, ଓ ବୋହୂ, ଆଜି ମତେ ଭୋକରେ ମାରିବାର ମନ ଅଛି କି? କଣ ତୋର 10ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଜଳଖିଆ ଦେଲ ନାହିଁ, ଔଷଧ ବି ନବାର ଥିଲା। ଏପରି ଲାଗୁଛି ଯେମିତି ମୁଣ୍ଡ ବୁଲାଇ ପଡ଼ିଯିବି। ହାୟ ରାମ!
କଣ ମାଜି, ମୁଁ ତ କେବେଠୁ ଜଳଖିଆ ନେଇ ଆସିଥିଲି ତୁମ ପାଖକୁ, ତୁମେ ହିଁ ମନା କରିଦେଲ।
ହଁ, ମୋ ପୂଜା ସମୟରେ ଯଦି ଆଣିବ କେମିତି ଚଳିବ? ଟିକେ ପୂର୍ବରୁ ଆଣିପାରୁନଥିଲ?
ପ୍ରତ୍ୟେକ ଦିନ ତ ତମର ପୂଜା ଟାଇମ ଚେଞ୍ଜ ହୋଇଯାଉଛି। ଗୋଟେ ଟାଇମ ଫିକ୍ସ କରିଦିଅ, ଯେତେବେଳେ ଜଳଖିଆ ଓ ପୂଜା ଠିକ ଟାଇମରେ ହୋଇଯିବ, ମେଡିସିନ ଠିକ ଟାଇମରେ ନେଇପାରିବ ତମେ।
ହଁ, ତୁ ମୋର ଶାଶୁ ହ ନାହିଁ, ମତେ ସବୁ ଜଣାଅଛି, ତୋର କହିବା ଆବଶ୍ୟକ ନାହିଁ। ଓ ଇଏ କଣ ଆଜି ପୋଇ ବନାଇଛ ଜଳଖିଆରେ? କେବେ କିଛି ଆଳୁ ଖିରି, ସୁଜି, ଆଳୁ ପରଟା ଏପରି ଜିନିଷ ବନା। ସେଇ ଜିନିଷ ଖାଇ ଖାଇ ବୋର ହୋଇଗଲି।
ମୁଁ ବନାଇ ତ ଦେବି, କିନ୍ତୁ ତମେ ଖାଇପାରିବ ନାହିଁ। ସେତେବେଳେ କଣ କରିବ? ତମକୁ ମିଠା ଓ ଆଳୁ ଠାରୁ ଦୂରରେ ରହିବାର ଅଛି, ଭୁଲିଗଲଣି କି କଣ?
ସବୁ ତୋର ଅଳସୁଆକୁ ଲୁଚାଇବାର ବାହାନା। ଆରେ ଥରେ ଖାଇଲେ ମୋର କିଛି ହବନି, ମୁଁ ଏକଦମ ଠିକ ଅଛି, ଫିଟ୍ ଆଣ୍ଡ ଫାଇନ୍।
ଆଚ୍ଛା, କମାଲଟେ। ଯେତେବେଳେ ଜଳଖିଆ ଅଧଘଣ୍ଟା ଡେରିରେ ମିଳେ ତ ଇଏ ଠିକ ନଥିଲା ଓ ଏବେ ଇଏ ଏକଦମ ଠିକ ଅଛି। କମାଲ ନଖରା ଅଟେ ଭାଇଆଙ୍କର। ପ୍ରତ୍ୟେକ ଦିନ ଘରେ ଏପରି ସବୁ ଚାଲୁଥିଲା। ଯଦି କାମ କଥା ଆସୁଥିଲା ତ ନୀଳିମାଜୀଙ୍କ ସୁଗାର ହୁଏତ ଡାଉନ ହୋଇଯାଉଥିଲା କିମ୍ବା ବଢି ଯାଉଥିଲା, କିନ୍ତୁ କେଉଁଠିକି ବୁଲିବାକୁ ଯିବାର କଥା ୟା ଖାଇବା ପିଇବା କଥା ଆସେ ତ ସବୁ ନର୍ମାଲ ରହୁଥିଲା। ମାଜି, ସନ୍ଧ୍ୟା ବେଳୁ ମୋ ବାପ ଘରୁ କିଛି ଲୋକ ଆସୁଛନ୍ତି ଖାଇବାକୁ, କଣ ତୁମେ ମୋର ଟିକେ ହେଲ୍ପ କରିଦବ?
ବହୁତ ମନ ହୁଏ କି ମୁଁ ତତେ ହେଲ୍ପ କରିଦେବି, କିନ୍ତୁ ଦେହ କିଛି ସାଥ ଦେଉନି ଆଜିକାଲି। ଏବେ ଇଏ ଦେଖ, ସକାଳୁ ଟିକେ ମୋ ଦେହ ଭଲ ଲାଗୁନି, କିନ୍ତୁ ଭାବିଲି ତୁ ବେକାରରେ ଚିନ୍ତାରେ ପଡ଼ିଯିବୁ, ସେଥିପାଇଁ ତୋତେ କହିଲି ନାହିଁ। ଏବେ ତୁ ହିଁ ଦେଖ ନା, ଯଦି ତୁ କହିବୁ ମୁଁ ତୋର ହେଲ୍ପ କରିଦେବି।
ଆରେ ନା ନା ମାଜି, ଠିକ ଅଛି, ଠିକ ଅଛି, ତମେ ଆରାମ କର, ମୁଁ ସବୁ ସମ୍ଭାଳି ନେବି, କୌଣସି ଟେନସନ ନାହିଁ। ନିମା ସବୁ ବୁଝିଗଲା, ଇଏ ସବୁ ତାଙ୍କର ବାହାନା ଅଟେ, କିନ୍ତୁ ସେ କରିବ ବି କଣ? ଏବେ ସନ୍ଧ୍ୟା ବେଳକୁ କୁଣିଆ ଆସିଲେ।
ସେତେବେଳେ ନୀଳିମାଜୀ ନିଜ ରୁମରେ ଆରାମ କରୁଥିଲେ କି ହଠାତ୍ ତାଙ୍କ ଭଉଣୀ ବି ତାଙ୍କୁ ଦେଖିବାକୁ ଆସିଗଲେ।
ଆରେ ମାଉସୀ ଜି, ପ୍ରଣାମ, ଆସ ଆସ, ଏବେ ଖାଇବା ଖାଇକି ଯିବ।
ହୁଁ, ତୁମ ହାତର ଖାଇବା ତ ମୁଁ ନିଶ୍ଚିତ ଖାଇବି, କିନ୍ତୁ ତୋ ଶାଶୁ କାଇଁ? କୁଆଡେ ମରିଗଲା?
ଜି, ମା ତ ଶୋଇଛନ୍ତି, ଦେହ ଖରାପ ଅଛି ତାଙ୍କର।
ହେଁ, କିଛି ବି? ଏବେ କିଛି ସମୟ ପୂର୍ବରୁ କଥା ହୋଇଥିଲି ତା ସହ, ଏକଦମ ଭଲ ଓ ଚାଙ୍ଗା ଲାଗୁଥିଲା। ମୁଁ ଭାବିଲି ସରପ୍ରାଇଜ ଦେବି, ସେଥିପାଇଁ ଚାଲି ଆସିଲି।
କଣ ଜଣା ନାହିଁ, ଏବେ ତୁମେ ଯାଇକି ଦେଖିନିଅ। ନା ନା, ଶୋଇଛି ତ ରହିବାକୁ ଦେ।
ମୁଁ ପୁଣି କେବେ ଆସିବି ଦେଖା କରିବାକୁ।
କେମିତି ଅଛ?
ସବୁ ଠିକ ଅଛି ନା? ମୋ ଭଉଣୀ ନିଜର ଧ୍ୟାନ ରଖିଛି ନା, ୟା ସେମିତି ହିଁ ଅଛି?
ଜି ମାଉସୀ, ସେ ବାସ୍ କେବେ କେବେ ଟିକେ।
ହଁ, ସବୁ ବୁଝୁଛି ତା ନଖରା।
ତୁ ଚିନ୍ତା କର ନାହିଁ, ଗୋଟେ ଦିନ ସେ ନିଶ୍ଚିତ ବୁଝିପାରିବ।
ମାଉସୀ ସେଠାରୁ ଚାଲିଗଲେ ଓ ପଛରେ ନୀଳିମାଜି ଜାଣିଲେ କି ସେ ତାଙ୍କୁ ଦେଖା କରିବାକୁ ଆସିଥିଲେ।
ଇଏ କଣ ବୋହୂ, କେଉଁ ଜମାନାର ପ୍ରତିଶୋଧ ନେଲୁ ମୋ ଠାରୁ? ମୋ ପ୍ୟାରୀ ଭଉଣୀ ମତେ ଦେଖା କରିବାକୁ ଆସିଥିଲା ଓ ତୁ ତାକୁ ମୋ ସହ ଦେଖା କରିବାକୁ ଦେଲୁ ନାହିଁ। ଇଏ ଭଲ କଥା ନୁହଁ।
ଆରେ ମାଜି, ସେ ତମର ଦେହ ଖରାପ ଥିଲା, ତମେ ଶୋଇଥିଲ, ସେଥିପାଇଁ ସେ କହିଲେ ପଛରେ ଦେଖା କରିବେ।
ହୁଁ, ମୋ ଦେହକୁ କଣ ହେବ? ମୁଁ ତ ବାସ୍ ଏପରି ଆରାମ କରୁଥିଲି।
କଣ? କାଲି ତ ତମେ କହିଥିଲ ସକାଳୁ ତମ ଦେହ ଖରାପ ହୋଇଛି, ଉଠି ବି ପାରୁନ ତମେ।
ଆରେ ମୁଁ ତ ଏପରି କହିଥିଲି, ହୋଇଥିବ ଖରାପ। ଯିବାକୁ ଦିଅ, ଭୁଲିଯାଅ କଥାକୁ।
ନିମା ବୁଝିଗଲା କି ମାଜି ସବୁ ବାହାନା କରୁଛନ୍ତି। ସେ ଫୋନ କରି ମାଉସୀକୁ ସବୁ କଥା କହିଦେଲା।
ମୋତେ ପ୍ରଥମରୁ ସନ୍ଦେହ ହେଉଥିଲା। ତୋ ଠାରୁ ପ୍ରଥମେ ଜାଣିଛି ମୋ ଭଉଣୀକୁ। ସେ ଛୋଟବେଳୁ ଏପରି ଅଟେ, ନଖରା ବାଲି। କିଛି ନାହିଁ, ମୁଁ ଯାଇକି ଦେଖୁଛି ତାକୁ, ଭଲ ଖବର ନେବି ତାର। ତୁ ଚିନ୍ତା କର ନାହିଁ।
ଠିକ ଅଛି ମାଉସୀ, ଏବେ ତୁମେ ହିଁ ସାହାରା ଅଟ, ତୁମେ ହିଁ ଦେଖିନିଅ। ତା ପରଦିନ ମାଉସୀ ପୁଣି ଥରେ ନୀଳିମାକୁ ଦେଖା କରିବାକୁ ଆସିଲେ।
କଣରେ ନୀଳିମା, ଇଏ କି ନାଟକଟେ ତୋର? ଆଜିକାଲି ବହୁତ ଅଳସୁଆ ହୋଇଯାଉଛୁ ତୁ। କାମ ନ କରିବା ପାଇଁ ତୋ ଦେହ ଖରାପକୁ ଭଲ ବ୍ୟବହାର କରୁଛ ତମେ। ଏବେ ତ ବଦଳି ଯାଅ। ଆରେ ତୁ ଭଉଣୀ ଅଟେ କି ଶତ୍ରୁ? ଚିଲେଇ ଚିଲେଇ ସମସ୍ତଙ୍କୁ କହିବା କଣ ଦରକାର? ଲୋକେ ଜାଣିଗଲେ ତ ନବାକୁ ଦେବା ପଡ଼ିଯିବ। ଆଚ୍ଛା, ତତେ ଚିନ୍ତା ଅଟେ ତ ଏପରି କାମ କାହିଁକି କରୁଛୁ? ଯଦି ବୋହୂକୁ ଟିକେ ହେଲ୍ପ କରିଦେବ ତ କଣ ବିଗିଡ଼ିଯିବ? କେଉଁ ପାହାଡ଼ ଭାଙ୍ଗିଯିବ ତମ ଉପରେ?
ଓ ବୋହୂର ଓକିଲ, ତୁ ମୋର ଭଉଣୀ ଅଟୁ ୟା ତାର? ଯେତେବେଳେ ଦେଖ ତାର ଓକିଲାତି କରୁଛୁ।
ଆରେ ବାବା, ତୋରି ହିଁ ଭଉଣୀ ଅଟେ, ସେଥିପାଇଁ ତତେ ବୁଝାଉଛି। ବୋହୂକୁ ଏତେ ଯନ୍ତ୍ରଣା ଦିଏ ନାହିଁ। ଯଦି ସେ ଭାଙ୍ଗିଗଲା ତୁ ତ ପୁଣି ଗଲୁ ଭାବ। ତାପରେ ମୋ ପାଖକୁ ଆସିବୁନି କାନ୍ଦିକି। ବୋହୂ, ଆରେ ଓ ବୋହୂ, ଟିକେ ଏଠାକୁ ତ ଆସ।
ହଁ ମାଉସୀ, କଣ ଦରକାର ତୁମକୁ?
ଆରେ ନା ନା ଝିଅ, ବାସ୍ ଇଏ ହାଲୁଆ ବନାଇ ଆଣିଥିଲି, ବାସ୍ ଇଏ ଦବାର ଅଛି ତୋତେ। ଓ ଦେଖ, ତୋ ଶାଶୁକୁ ବି ଜମା ବି ଦବୁନି। ତାକୁ ତ ସୁଗାର ଅଛି ନା, ଉପରୁ ତାର ଦେହ ଖରାପ ଅଛି ଆଜି ବି। ଫାଲତୁରେ ନହେଲେ ଦେହ ଖରାପ ହୋଇଯିବ। ହେଁ, ହାଲୁଆ? କେମିତି ଭଉଣୀ ଅଟୁରେ ତୁ? ମୋତେ ହାଲୁଆ ବି ଖୁଆଇବାକୁ ଦଉନୁ। ମୋତେ ଦେଖିବାକୁ ଆସିଛୁ ନା ମୋତେ ଜଳାଇବାକୁ ଆସିଛୁ? ଭଉଣୀ ଅଟେ ତୋର, ଶତ୍ରୁ ନୁହଁ। ଇଏ ତ ତୋ ପାଇଁ ବିଷ ଅଟେ, ତ ତତେ ବିଷ କିପରି ଦେବି କହ? ଆରେ ବୋହୂ, ଆଜିଠାରୁ ଏ ଘରର କିଛି ବି ଯଦି ମିଠା ଖାଇଲା ତ ମୋତେ ଶୀଘ୍ର ଫୋନ କରିଦେବୁ। ଓ ହୁଁ, କାଲିଠାରୁ ୟାକୁ ଦୁଇ ଚାରି କାମ କରାଇବାକୁ ଦେଇଦେ। ଇଏ ରୋଗରେ ଏକ୍ସରସାଇଜ କରିବ ବହୁତ ଆବଶ୍ୟକ ଅଟେ। ଏପରି ବସି ବସି ଯଦି ଖଟ ଭାଙ୍ଗିବୁ ତ ସୁଗାର ଜମା ବି ଲୋ ହବନି। କଣ ବୁଝିଗଲ?
ମୁଁ ତ ତାଙ୍କୁ ସବୁବେଳେ ଏହା କହୁଛି ମାଉସୀ କି ଟିକେ ୱାକରେ ଯାଅ, କିନ୍ତୁ ଇଏ ମୋର କଥା ଶୁଣନ୍ତି ନାହିଁ।
ନ ଶୁଣିଲେ ମୋତେ ଫୋନ କରିଦିଅ, ବାକି ମୁଁ ସବୁ ସମ୍ଭାଳି ନେବି। କଣ ବୁଝିଲ ନା?
ମାଉସୀ କଥା ଶୁଣି ନୀଳିମାଜି ବି ଆଶ୍ଚର୍ଯ୍ୟ ହୋଇଗଲେ ଓ ସେ ଭାବିଲେ କିଛି ଦିନ ପାଇଁ ହେଉ ମଧ୍ୟ ନଖରା ଟିକେ କମ୍ କରିବାକୁ ପଡ଼ିବ। ଏପରି ହିଁ ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।